ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି। ସଂସ୍କାର ପାଇଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯାଇଥିବାରୁ ଏହାକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ସେନାର ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଫଳରେ ଶ୍ରୀକ୍ଷେତ୍ରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ପୁରୀ ବନ୍ଦ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ସୋମବାର ପ୍ରଦାନ କରାଯାଇଛି। ଧାଡ଼ି ଦର୍ଶନକୁ ବିରୋଧ, ସାମ୍ବାଦିକ ଓ ନିରୀହ ଜନତାଙ୍କୁ ପୋଲିସର ଅମାନୁଷିକ ଆକ୍ରମଣ, ଶ୍ରୀମନ୍ଦିରରେ ଭକ୍ତ ବ୍ରାହ୍ମଣ ସେବକ ମାରଣ ନୀତି, ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରିବା, ସିଦ୍ଧ ମହାବୀର ରେଳ ଫାଟକରେ ଓଭରବ୍ରିଜ ନିର୍ମାଣ, ଦାଦାବାଟି ଏବଂ ପିସି କାରବାର ବନ୍ଦ, ରତ୍ନଭଣ୍ଡାର ଖୋଲିବା ଆଦି ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଆଜି ପୁରୀ ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା, ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି ପୁରୀରେ?
ଦେଖନ୍ତୁ ପ୍ରିୟମ୍ବଦା, ଯେଉଁଭଳି ଭାବେ ଆପଣ ସୂଚନା ଦଉଥିଲେ ଯେ ପ୍ରାୟ 8 ଦଫା ଦାବି ନେଇ ଆଜି ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଛି। ତେବେ ମୁଁ ଏଠି କହି ରଖିବାକୁ ଚାହେଁ, ବିଶେଷ କରି ଶ୍ରୀମନ୍ଦିରରେ ଯେଉଁ 2 ଦିନ ପୂର୍ବରୁ ଧାଡ଼ି ଦର୍ଶନ ଆରମ୍ଭ କରାଯାଇଛି, ତେବେ ସେଇ ଧାଡ଼ି ଦର୍ଶନକୁ ଜୋରଦାର ବିରୋଧ କରାଯାଇଥିଲା। ମୁଖ୍ୟତଃ ଧାଡ଼ି ଦର୍ଶନକୁ ନେଇ ହିଁ ଆଜି ବର୍ତ୍ତମାନ ପୁରୀ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ କୁହନ୍ତୁ ବା 14ଟି ସାମାଜିକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି, ଯାହା ଫଳରେ ଆଜି ପୁରୀର ବନ୍ଦ ଡାକରା ଏକ ପ୍ରକାର ସଫଳ ହେବାକୁ ଯାଉଛି। ତେବେ ସକାଳୁ ସକାଳୁ ଶତାଧିକ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଆଜି ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଦୋକାନ ବଜାରକୁ ବନ୍ଦ କରୁଛନ୍ତି। ଏବଂ ଏହା ପରେ ସକାଳ 10ଟା ବାଜିବା ପରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତେବେ 10ଟା ପରେ ସେମାନେ ସମସ୍ତ ଅଫିସ ବ୍ୟାଙ୍କକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ପିକେଟିଂ ଆରମ୍ଭ କରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ସହରର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଉଛନ୍ତି। ଯେହେତୁ ଏଇଟା ଏକ ସ୍ଥାନୀୟ ସମସ୍ୟା ଭାବେ ଦେଖା ଦେଇଛି ବା ବଡ଼ ସମସ୍ୟା ରୂପେ ଉଭା ହେଇଛି, ମହାପ୍ରଭୁଙ୍କ ସହିତ ଯୋଉ ରହିଛି ଦର୍ଶନ, ତାକୁ ଭିତ୍ତି କରି ଏଇ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନେ ଏଇ ସମସ୍ୟାରେ ଜର୍ଜରିତ ହୋଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯିବା ପାଇଁ ମଧ୍ୟ ସମସ୍ତ ଅମଙ୍ଗ ଅଛନ୍ତି। ତେବେ ଏହା ପୂର୍ବରୁ ଗତକାଲି ମଧ୍ୟ ଆମେ ପୁରୀର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଧାଡ଼ି ଦର୍ଶନରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ମତ ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ଥାନୀୟ ଲୋକମାନଙ୍କ ପାଇଁ ଏକ ସମସ୍ୟା। ଯେଉଁଭଳି ଭାବେ ସ୍ଥାନୀୟ ଲୋକମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ, ତ ନିଶ୍ଚିତ ଭାବରେ ଏକ ସମସ୍ୟା ସୃଷ୍ଟି କରିବ ସ୍ଥାନୀୟ ଲୋକମାନଙ୍କ ପାଇଁ। ଏବଂ ଯେଉଁଭଳି ଭାବେ ଉତ୍ତର ଦ୍ୱାର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ କିଣିବେ, ତ ନିଶ୍ଚିତ ଭାବରେ ଏହା ଏକ ସମସ୍ୟା ଆଗାମୀ ଦିନ ସୃଷ୍ଟି କରିବ। ତେଣୁ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ଅନୁରୋଧ କରିଛନ୍ତି, ଆବଶ୍ୟକ ବୋଲି ସେ ମଧ୍ୟ ମଣିଛନ୍ତି।
ନିହାତିରେ ବିରଞ୍ଚି, ଯଦି ଦେଖିବା ଏ ଯେଉଁ ବନ୍ଦ ପାଳନ ଆଜି କରାଯାଉଛି ପୁରୀରେ ଏବଂ ବନ୍ଦକୁ ସମସ୍ତେ ସମର୍ଥନ ଜଣାଇଛନ୍ତି, ଯଦି ଦେଖିବା ସବୁଠୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକେ ମଧ୍ୟ এই ବନ୍ଦକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଯାହା ସୂଚନା ଆସି ମିଳୁଛି, ସେ ଜଗନ୍ନାଥ ସେନାର ଆବାହକ ଯିଏ ଅଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇଛି। ଏ ସମ୍ପର୍କରେ କ'ଣ ରହିଛି ତଥ୍ୟ, କ'ଣ ରହିଛି ଜଗନ୍ନାଥ ସେନାର ଅନ୍ୟ ସଦସ୍ୟଙ୍କ ପ୍ରତିକ୍ରିୟା ବାବଦରେ?
ଦେଖନ୍ତୁ, ମୁଖ୍ୟତଃ ଏଇ ଯୋଉ ବନ୍ଦ ଡାକରାକୁ ଜଗନ୍ନାଥ ସେନା ହିଁ ବନ୍ଦ ଡାକରା ଆହ୍ୱାନ କରିଥିଲା ଏବଂ ତାର ଯୋଉ ଆବାହକ ଆପଣ ଯୋଉ କହୁଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ସେ ମଧ୍ୟ ଏଇ ବନ୍ଦ ଡାକରା କରିବା ପାଇଁ ଗତକାଲି ରାତିରେ ମଧ୍ୟ ଏକ ରାଲି ଶୋଭାଯାତ୍ରା ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବରେ ଆଜି ଯୋଉ ପିକେଟିଂ କରାଯାଉଥିଲା, ତ ଯେହେତୁ ଶ୍ରୀମନ୍ଦିର ସହିତ ଏଇଟା ଜଡ଼ିତ ରହିଛି ଏବଂ ସାଧାରଣ ଲୋକ ଓତପ୍ରୋତ ଜଡ଼ିତ ହୋଇଛନ୍ତି, ତ ପୋଲିସ ଯୋଉ ପୂର୍ବରୁ ମଧ୍ୟ ଏଇ ଯୋଉ ପଦକ୍ଷେପଟି ନେଇଛି, ନିଶ୍ଚିତ ଭାବେ ଏହାକୁ ସାଧାରଣ ଲୋକ ଗ୍ରହଣ କରିପାରିନାହାନ୍ତି। ଯେହେତୁ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ସମସ୍ତଙ୍କର ଅଧିକାର ରହିଛି ଏବଂ ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ସେନା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ କୁହନ୍ତୁ, ସେମାନେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ପୁରୀ ବନ୍ଦ କରାଯିବ ବୋଲି। ତେବେ ଏହା ପୂର୍ବରୁ ଯୋଉ ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟକୁ ସାଧାରଣରେ ମଧ୍ୟ ନିନ୍ଦା କରାଯାଇଛି। ପ୍ରିୟମ୍ବଦା,
ନିହାତି ବିରଞ୍ଚି, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଧାଡ଼ି ଦର୍ଶନ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଚାଲିଛି, ତାପରେ ପ୍ରତିଦିନ ଏ ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ସେପଟେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି, ଜଗନ୍ନାଥ ସେନା ମଧ୍ୟ ବିରୋଧ କରୁଛି, ଯାହା ପକ୍ଷରେ ଆଜି ପାରାଦୀପ, ଆଜି କ୍ଷମା କରିବେ, ପୁରୀ ବନ୍ଦ ଡାକରା ଦିଆଯାଇଛି। ତେବେ এই ବନ୍ଦର ପ୍ରଭାବ କେତେ ଦୂର ପଡ଼ିବ ବୋଲି ଆଶା କରିବା କିମ୍ବା ବନ୍ଦର କେତେ ଦୂର ଏଇ ବନ୍ଦ ପାଳନ ସକ୍ସେସ୍ ହେବ ବୋଲି ଆମେ ଆଶା କରିବା?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯେହେତୁ ପୁରୀର ଏଇ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପ୍ରାୟତଃ 14ଟି ସାମାଜିକ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛି। ବିଜେପି, କଂଗ୍ରେସ ଭଳି ରାଜନୈତିକ ଦଳ ମଧ୍ୟ ଆଜି ଏହାକୁ ସମର୍ଥନ କରିଛି ଏବଂ ବିଜେଡି ସମର୍ଥନ କରିନଥିଲେ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ଧାଡ଼ି ଦର୍ଶନ ବିରୋଧରେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତ ନିଶ୍ଚିତ ଭାବରେ ରାଜସ୍ୱ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଗରେ ଅନୁରୋଧ କରିବେ ଏହାକୁ ପୁନର୍ବିଚାର କରାଯିବା ପାଇଁ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ। ବିଶେଷ କରି ଯାହା ରହିଛି ମୁଖ୍ୟ ସମସ୍ୟା ରହିଛି, ଯେହେତୁ ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ସ୍ଥାନୀୟ ଲୋକ ଭିନ୍ନକ୍ଷମ ହୁଅନ୍ତୁ ବା ସେବାୟତମାନଙ୍କ ପାଇଁ ଏକ୍ସକ୍ଲୁସିଭଲି ଗୋଟିଏ ସିଂହଦ୍ୱାର ଆଉ ଗୋଟିଏ ଲାଇନ କରାଯିବ ଏବଂ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ଏହା ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ତେବେ ଏଥିରେ ପରିବର୍ତ୍ତନ ଏବଂ ଆଣିବା ପାଇଁ ସମସ୍ତେ ଏକ ସ୍ୱରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଗରେ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଆଗାମୀ ଦିନରେ ଯେଉଁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ଧାଡ଼ି ଦର୍ଶନ, ନିଶ୍ଚିତ ଭାବରେ ଏହାକୁ ପରିବର୍ତ୍ତନ କିଛି ଅଂଶରେ ପରିବର୍ତ୍ତନ କରାଯାଇ ହିଁ ପରବର୍ତ୍ତୀ ସମୟରେ ଲାଗୁ କରାଯିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା ଦିଗରେ ଧ୍ୟାନ ଦେବେ, ପୁରୀ ଜିଲ୍ଲାପାଳ ମଧ୍ୟ ଏ ଦିଗରେ ଧ୍ୟାନ ଦେବେ ଏବଂ ଏ ବିଷୟରେ ପୁନର୍ବାର ଶ୍ରୀମନ୍ଦିର ପରିଚାଳନା ପରିଷଦରେ ବିଚାର ବିମର୍ଶ କରାଯିବ ଏବଂ କରାଯିବା ପରେ କିଭଳି ଭାବେ ବିଧିବଦ୍ଧ ଭାବେ ଏହାକୁ ଏଇ ନିୟମକୁ ଲାଗୁ କରାଯିବ, ଯେଉଁଥିରେ ସ୍ଥାନୀୟ ଲୋକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟର ସେବାୟତ କୁହନ୍ତୁ, ଭିନ୍ନକ୍ଷମ କୁହନ୍ତୁ ବା ଯାତ୍ରୀ କୁହନ୍ତୁ, କୌଣସି କେହି ବି ଭକ୍ତ ଏଥିରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ସେଇଭଳିଆ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ, ଯିଏକି ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।